MGNREGAରେ ଗାଁ ଲୋକଙ୍କୁ କାମ ମିଳିଲା ଆଉ ତା ସହିତ ପୂରଣ ହେଲା ଦୀର୍ଘ ଦିନର ଦାବି। ଖଣ୍ଡିଏ ରାସ୍ତା ପାଇଁ ସ୍ୱପ୍ନ ଦେଖିଥିବା ଗ୍ରାମବାସୀ ଶେଷରେ ନିର୍ମାଣ କରିଛନ୍ତି ରାସ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବେନୁପାଳ ଗ୍ରାମର 15ଟି ପରିବାର ଦୀର୍ଘ ଦିନ ହେବ ଖଣ୍ଡିଏ ରାସ୍ତା ପାଇଁ ଦାବି କରିଆସୁଥିଲେ। ସେମାନଙ୍କ ପାଇଁ ଭଲ ରାସ୍ତା ଖଣ୍ଡିଏ ସ୍ୱପ୍ନ ପାଲଟି ଯାଇଥିଲା। ଭଲ ରାସ୍ତା ନଥିବାରୁ ବିଲ ହିଡ଼ରେ ଯାତାୟାତ କରୁଥିଲେ ଲୋକେ। ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବାରମ୍ବାର ରାସ୍ତା ଖଣ୍ଡିଏ ପାଇଁ ପ୍ରଶାସନ ନିକଟରେ ଦାବି କରିଥିଲେ। ଗ୍ରାମବାସୀଙ୍କର ଦାବି ଶେଷରେ ପୂରଣ କରିଛି ଜିଲ୍ଲା ପ୍ରଶାସନ। ମନରେଗାରେ ରାସ୍ତା କାମ କରୁଛନ୍ତି ଗ୍ରାମବାସୀ ଆଉ ନିଜ ମୁଣ୍ଡରେ ମାଟି ଉଠାଇ ରାସ୍ତା ନିର୍ମାଣ କରିଛନ୍ତି। ଲକଡାଉନ ଫଳରେ କାମଧନ୍ଦା ହରାଇଥିବା ଶ୍ରମିକମାନଙ୍କୁ ରୋଜଗାର ମିଳିଛି। ଏଥିସହିତ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିଛନ୍ତି ଗ୍ରାମବାସୀ। ରାସ୍ତା ନିର୍ମାଣରେ ପ୍ରାୟ 100 ଜଣ ଲୋକ 207 ଟଙ୍କା ମଜୁରୀ ହିସାବରେ 20 ଦିନ ଧରି କାମ କରୁଛନ୍ତି।
ଆମର ପିଲା ଛୁଆ ଯିବା ପାଇଁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଚତୁର୍ମାସିଆରେ ଯାଇପାରୁନାହାନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ବର୍ଷା ଦିନରେ ପାଠ ପଢ଼ା ଏମିତି ବନ୍ଦ ହେଉଛି। ରାସ୍ତା ଆମେ ତ ଢିଅ ବାଡ଼ି ସବୁ ଆମେ ଦେଲୁ, ମାନେ ମାଟି ଦେଲୁ, ଆଉ ଜଣେ ଲୋକ ଆମେ ବନ୍ଦ କରୁଛୁ ରାସ୍ତାକୁ। ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଜାଗା ଛାଡ଼ୁନାହାନ୍ତି, ଆଉ ମାଟି ସେ କଥା ଆମେ ପଶାଇ ମାଟି ଦେବୁନି ଢିଅରୁ।
କ'ଣ କହୁଛି?
ଆଉ।
ଆମ ରାସ୍ତା ନ ଯିବାରୁ ଏତେ ପାଣି ହେଇଯାଉଛି, ଭାର ନେଇପାରୁନୁ, ବିହନ ନେଇପାରୁନୁ, ବହୁତ ହଇରାଣ ହେଉଛୁ। ଆଜ୍ଞା, ରାସ୍ତାଟା ହେଲେ ଆମର ସୁବିଧା ହେବ।
ବିରୋଧ କିଏ କରୁଛି?
ବିରୋଧ ଅଛନ୍ତି, ଦୁଇଟା ଘର କରୁଛନ୍ତି, ତାଙ୍କ ଜାଗା ଛାଡ଼ୁନାହାନ୍ତି ଅନାବାଦରେ, ସେ ଜବରଦସ୍ତ କହୁଛନ୍ତି ଏଠି ଯିବନି।
ରାସ୍ତା କେମିତି ହେଉଛି ପୁଣି ବିରୋଧରେ?
ବିରୋଧ ହେଲେ ଆମ ଗାଁ ସାରା ଏକମତ ଅଛି, ଦୁଇଟା ଘର ପାଇଁ କ'ଣ ଆଜ୍ଞା ରାସ୍ତା ଯିବନି?
ଏଠି ରାସ୍ତା ନ ହେଇଥିବାରୁ କାଦୁଅରେ ଆମେ ଅଣ୍ଟାଏ ପାଣିରେ ଯାଉ, ଏଠି ଅସୁବିଧା ହୁଏ। ରାସ୍ତା ହେବାରୁ ଆମକୁ ଟିକେ ସୁବିଧା ହେବ।
କିଏ ନେଇକି ଯାଏ ବର୍ଷା ହେଲେ?
ବାପା ମାଆଙ୍କୁ କାଖେଇ କାଖେଇ ନେଇଯାଆନ୍ତି।
ରାସ୍ତା ହେଲେ କ'ଣ ହେବ?
ରାସ୍ତା ହେଲେ ଆମକୁ ସୁବିଧା ହେବ ଯେ ଆମେ ନିଜେ ନିଜେ ମଧ୍ୟ ଯାଇପାରିବୁ।
ପ୍ରଥମ ଆବଶ୍ୟକ ହେଲା ବନ୍ୟା ସମୟରେ ପାଣି ହେଇଯାଉଛି, ଆମ ପିଲା ଛୁଆ ରାସ୍ତା ଉପରକୁ ଯାଇପାରୁନାହାନ୍ତି। ଆମେ ତ ପାଣି ବି ଆଣିପାରୁନୁ, ଟ୍ୟୁବୱେଲ୍ ଆମ ପାଖରେ ନାହିଁ, ରାସ୍ତା ନାହିଁ। ଆମର ମେନ୍ ରାସ୍ତା ଦରକାର।
ବିରୋଧ କ'ଣ ହେଲା?
ବିରୋଧ ସେ ପ୍ରଥମ ଯେଉଁ ଘର ରାସ୍ତା ପାଖରେ ସେଇ ଘର ବିରୋଧୀ କରୁଛୁ, ଆମେ ପାଣିରେ ଯାଇପାରୁନୁ।